ଏ ଶୁଣ।
କେତେ ପେଟି ଗୋଟେ ହିସାବ କଲ?
ତିନିଟା ରହୁଛି, ଦୁଇଟା ତଳକୁ ଟୋଟାଲ ଏଇ ଗୋଟେ ଲାଇନ୍ ତିନିଟା ରହୁଛି ନା। ଇଏ ଏଠୁ ଗୋଟେ ପେଟି ଉଠିଛି, ଏ ମଝିରେ ଦୁଇଟା ଖଣ୍ଡେ ପେଟି ଯାଇଛି।
ଖଞ୍ଜା ହେଇଛି ସେଇଟା?
ନା ନା, ପେଟି କିନ୍ତୁ ପେଟି ପେଟି ଏଇଠୁ ଯାଇଛି, ଉପର ଲାଇନ୍ ପେଟିଟା ଯାଇଛି। ଇଏ ଉପର ଲାଇନ୍ ତ ନହେଲେ ଏଇଠି ପଡ଼ିଛି।
ସମସ୍ତେ ଆସିଲେ ଯେ ଆଗ ଅଟକେଇଲେ ତ ଫସିଯିବ। ଏଇ ଜିନିଷଟା ନ କଲେ ଅସୁବିଧା ହେଇଯିବ।
କ'ଣ ଫସିଯିବ?
ମାଇପ 10-20ଟା ଖଣ୍ଡେ ଡାକିଦିଅ ଟିକେ ଆଗରେ।
ମାଇପ ନହେଲେ କିଛି କରିହବନି।
10-20ଟା ମାଇପ ଡାକିଦିଅ।
ବାଡ଼ିଆ ଭଙ୍ଗା ହବ ସବୁ ଏଠି।
ଭଙ୍ଗା ହବନି, ଭଙ୍ଗା ହବନି। କାହିଁକି?
ଦି ପେଟି ଭାଙ୍ଗିବା, ଆଉ ସବୁ ନେଇଯିବା ହିସାବରେ ଆଇଲି ଜଣେ ଜଣେ ପିଇବେ ଥଣ୍ଡାରେ।
ହାତ ମାଇଲା ମାନେ
ସେଇ ଜାଗାରେ ଆମେ ଠିଆ ହେଇଛୁ।
ଦବୁ ବୋଲି କଣ?
ଏ ଶୁଣ।
କେତେ ପେଟି ଗୋଟେ ହିସାବ କଲ? କେଇଟା ଲେଖା?
ତିନିଟା ରହୁଛି, ଦୁଇଟା ତଳକୁ ଟୋଟାଲ ଏଇ ଗୋଟେ ଲାଇନ୍ ତିନିଟା ରହୁଛି ନା। ଇଏ ଏଠୁ ଗୋଟେ ପେଟି ଉଠିଛି, ଏ ମଝିରେ ଦୁଇଟା ଖଣ୍ଡେ ପେଟି ଯାଇଛି।
ଖଞ୍ଜା ହେଇଛି ସେଇଟା?
ନା ନା, ପେଟି କିନ୍ତୁ ପେଟି ପେଟି ଏଇଠୁ ଯାଇଛି, ଉପର ଲାଇନ୍ ପେଟିଟା ଯାଇଛି। ଇଏ ଉପର ଲାଇନ୍ ତ ନହେଲେ ଏଇଠି ପଡ଼ିଛି।
ସମସ୍ତେ ଆସିଲେ ଯେ ଆଗ ଅଟକେଇଲେ ତ ଫସିଯିବ।
ଛାଡ଼ିଦେଇ
ଏଇ ଜିନିଷଟା ନ କଲେ ଅସୁବିଧା ହେଇଯିବ।
କ'ଣ ଫସିଯିବ?
ମାଇପ 10-20ଟା ଖଣ୍ଡେ ଡାକିଦିଅ ଟିକେ ଆଗରେ।
ମାଇପ ନହେଲେ କିଛି କରିହବନି।
10-20ଟା ମାଇପ ଡାକିଦିଅ।
ବାଡ଼ିଆ ଭଙ୍ଗା ହବ ସବୁ ଏଠି।
ଭଙ୍ଗା ହବନି, ଭଙ୍ଗା ହବନି। କାହିଁକି?
ଦି ପେଟି ଭାଙ୍ଗିବା, ଆଉ ସବୁ ନେଇଯିବା ହିସାବରେ ଆଇଲି ଜଣେ ଜଣେ ପିଇବେ ଥଣ୍ଡାରେ।
ହାତ ମାଇଲା ମାନେ
ସେଇ ଜାଗାରେ ଆମେ ଠିଆ ହେଇଛୁ।
ଦବୁ ବୋଲି କଣ?
50 ଟଙ୍କା
ପୁରା ଏକଦମ ସବୁ
ପୁରା ସିଧା ବନ୍ଧେ ବନ୍ଧେ ଆସିବ, ଆମ ଗାଁକୁ ଆସିବ ସିଧା। ଆମ ଗାଁରେ ହେଲେ ଦେଖାଯିବ, ଏଠି ସବୁ ମୋବାଇଲ ଲାଇଟ୍ ଫାଇଟ୍ ସବୁ ଦେଖାଯିବ।
କେବେ?